ଚାମ୍ବରରେ ବସି ଅଫିସରକୁ ମାଡ଼। ପେପର ନିଅନ୍ତୁ, ପେପର। ହଇଚଇ କରିଦେଲା ଭଳି ଖବର। ପୀଡ଼ିତା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାର ଉଦ୍ୟମ। ପେପର ନିଅନ୍ତୁ, ପେପର। ବାବୁ, ପେପର। ଧନ୍ୟବାଦ ଆଜ୍ଞା।
ହଁ, ଶୁଣ, ତମ ନାଁ କ'ଣ?
ବର୍ଷା, ବର୍ଷାରାଣୀ ସେଠୀ।
ବର୍ଷାରାଣୀ ସେଠୀ। ଆଚ୍ଛା, ମତେ ଚିହ୍ନିଛ?
ଆପଣଙ୍କୁ କିଏ ନ ଚିହ୍ନେ ଯେ, ମୁଁ ଚିହ୍ନିବିନି? ସବୁଦିନ ତ ଖବରକାଗଜରେ ଆପଣଙ୍କ ଫଟୋ ବାହାରୁଛି।
Very good.
ମନ୍ତ୍ରୀ ସମୁଦ୍ର ମହାପାତ୍ର ଆଜି ଏଠି ଶୁଭ ଉଦ୍ଘାଟନ ଦେଲେ, କାଲି ସେଠି ଦୁଃଖୀ ରଖିକୁ ଭତ୍ତା ବାଣ୍ଟିଲେ। ସବୁଦିନ ତ ଖାଲି ଆପଣଙ୍କ ଖବର ଆଉ।
Very good. ଆଚ୍ଛା, କେତେ ପାଠ ପଢିଛ?
ବିଏ ପାସ୍ କରିଛି ଆଜ୍ଞା।
ଆରେ ବାহ, ଏତେ ପାଠ ପଢିଛ ଅଥଚ ପେପର ପକଉଛ।
ଗରିବ ଘର, ମୋ ବୋଉ ପର ଘରେ ମୂଲ ଲାଗି ମୋତେ ପାଠ ପଢ଼ାଏ। ମୋ ସାନ ଭାଇ ବାବୁ ମୋ ଠାରୁ ବେଶୀ ଭଲ ପାଠ ପଢ଼େ। ମୁଁ ତ ଝିଅ ପିଲାଟା, ଏତେ ପାଠ ପଢ଼ି କରିବି କ'ଣ? ସେଥିପାଇଁ ମୁଁ ଏବେ ମୋ ସାନ ଭାଇକୁ ପାଠ ପଢ଼ଉଛି।
Very good.
ମୋ ସାନ ଭାଇ ବାବୁ ଦିଲ୍ଲୀରେ ରହି ସିଭିଲ ସର୍ଭିସିଂ ପାଇଁ ପ୍ରିପାରେସନ୍ ହେଉଛି। ତାର 2ଟା ଏକ୍ଜାମ ସରିଯାଇଛି, ସେଥିରେ ସେ ପାସ୍ ବି କରିଛି। ଆଉ ଗୋଟାଏ ଏକ୍ଜାମ ବାକି ଅଛି, ସେଥିରେ ସେ ପାସ୍ କରିଗଲେ ମୋ ଭାଇ ଗୋଟେ ବଡ଼ ଅଫିସର ହବ।
ଆରେ ବାହ, ଝିଅ ପିଲା ଏତେ ତମେ କାମ କରୁଛ, ସାନ ଭାଇକି ବି ପାଠ ପଢଉଛ।
ଖାଲି କ'ଣ ସେତିକି ଆଜ୍ଞା? ମୋ ବୋଉ ଡାଇବେଟିସ୍ ସାଙ୍ଗକୁ କିଡନୀ ରୋଗ, ମାସକୁ ତାର 2000 ଟଙ୍କାର ମେଡିସିନ, ସବୁ କିଛି ଏଇଥିରୁ ଆଜ୍ଞା।
ଆରେ ବାହ, ତମ ଭଳି ଝିଅ ମୋ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଏକଥା ଶୁଣି ସାରିଲା ପରେ କେବଳ ମୋର ଗର୍ବ କଥା ନୁହେଁ, ଏ ଜାତି ଏ ଦେଶ ପାଇଁ ଗୋଟେ ଗର୍ବର କଥା। ଦେଖ, ଏଥର ତମ ନାଁଟା ବୀରାଙ୍ଗନା ସମ୍ମାନ ପାଇଁ ମୁଁ ରେକମେଣ୍ଡ କରିବି। ଆରେ କରିବି କ'ଣ, ସେ ପୁରସ୍କାର କେମିତି ପାଇବ ସେ ବ୍ୟବସ୍ଥା ମୁଁ କରିବି। ତମମାନଙ୍କୁ ଲୋକମାନେ ଜାଣିବା ଦରକାର।
ନାଇଁ ବାବୁ, ମୁଁ କ'ଣ କହୁଥିଲି କି ସେ ପୁରସ୍କାରରୁ ମୋତେ କ'ଣ ମିଳିବ? ବାବୁ, ଆପଣ ତ ମନ୍ତ୍ରୀ, ମୋ ବୋଉ କେମିତି ବଡ଼ ମେଡ଼ିକାଲରେ ଚିକିତ୍ସା ହବ ସେ ବ୍ୟବସ୍ଥା ଯଦି ଆପଣ ଟିକେ କରିଦିଅନ୍ତେ, ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରୁହନ୍ତି।
ଆରେ ମନ୍ତ୍ରୀ ହିସାବରେ ତ ସେଇଟା ମୋର କର୍ତ୍ତବ୍ୟ। ଦେଖ, ମୁଁ ତମକୁ କଥା ଦେଉଛି, ଯେତେବେଳେ ଯାହା ଦରକାର ହେବ ନିର୍ଦ୍ୱନ୍ଦ୍ୱରେ ତମେ ମୋ ଘରକୁ ଆସିପାର। ହେଲେ ସମୁଦ୍ର ମହାପାତ୍ରର ଦ୍ୱାର ସବୁବେଳେ ତମ ପାଇଁ ଖୋଲା। ଯାଅ।
ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛି ବାବୁ, ପ୍ରଣାମ।
ପ୍ରଣାମ। କ'ଣ କହିଲା ନାଁଟା? ବର୍ଷା ରାଣୀ ସେଠୀ।